ଏହି ପରିପ୍ରେକ୍ଷୀରେ ଆଜି ଆମେ ଭତ୍ତା ସଂଘର୍ଷ ସମିତି ପକ୍ଷରୁ ଯେଉଁ ପ୍ରତିବାଦ ସଭା ଏଠି ଆୟୋଜିତ କଲୁ, ଏ ପ୍ରତିବାଦ ସଭା କେବଳ ଏଠି ହେଉନାହିଁ, ଯାଜପୁରରେ ହେଉନାହିଁ, ଆଜି କୋରାପୁଟରେ ହେଉଛି, ଆଜି ବଲାଙ୍ଗୀରରେ ହେଉଛି, ଆଜି ମୟୂରଭଞ୍ଜରେ ହେଉଛି, ଆଜି ବାଲେଶ୍ୱରରେ ହେଉଛି, ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳରେ ପ୍ରତିବାଦ କରାହେଉଛି। ପ୍ରତିବାଦ କ'ଣ? ଏ ମୋହନ ସରକାର ବା ବିଜେପି ସରକାର ଯେ ସଂକଳ୍ପ ପତ୍ରରେ 21 ଗୋଟି ସଂକଳ୍ପ ପତ୍ର ଲେଖିଥିଲେ, ଆମେ ଆସିଲେ 60 ବର୍ଷର ଉର୍ଦ୍ଧ୍ୱ ଲୋକକୁ ଆମେ 3000 କରି ଭତ୍ତା ଦେବୁ। ସେ ବିଧବା ଭଉଣୀ ହେଇପାରେ, ସେ ଭିନ୍ନକ୍ଷମ ଭାଇ ଭଉଣୀ ହେଇପାରେ, ଦୁସ୍ଥ କଳାକାର ହେଇପାରେ, ବୃଦ୍ଧ ବୃଦ୍ଧା ହେଇପାରେ। ଏ ଯାବତ ସରକାର ଏ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି, ବରଂ ଆଜି ଦିନରେ ସେ ଆରମ୍ଭ କରିଛନ୍ତି ନିଜର ଆଜି ପୂର୍ତ୍ତି, ଏକ ବର୍ଷ ପୂର୍ତ୍ତି ପାଳନ ହେବ। ଇଏ 9 ଦିନ ଧରି ଚାଲିବ ଓଡ଼ିଶାରେ। 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଡବଲ ଇଞ୍ଜିନ୍ର ସରଦାର, ଯିଏ 11 ବର୍ଷର ସରକାର, ଇଏ କହୁଛନ୍ତି ଆମେ ଏକ ବର୍ଷର ସରକାର। ଇଏ ଏକ ବର୍ଷ ନୁହନ୍ତି, ଏ ସରକାର 9 ବର୍ଷ ମଧୁଚନ୍ଦ୍ରିକା କରିଥିଲା ବିଜେଡ଼ି ସାଙ୍ଗରେ, ତାପରେ ଏକ ବର୍ଷ ପୂର୍ତ୍ତି ହେଲା ନିଜେ। ଆଗେ ଏ ସରକାର ଷ୍ଟାଣ୍ଡ କ୍ଲିଅର କରୁ, ଆମେ ହେଉଛୁ 10 ବର୍ଷର ସରକାର। ଏଇଠୁ ଜାଣନ୍ତୁ ଏ ସରକାର କେତେ ମିଛୁଆ। ଏଇ ମନମୋହନ ସାମଲ, ଏଇ ବି ରାଜସ୍ୱ ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। କେଉଁ ସରକାରରେ ଥିଲେ? କେଉଁ ସରକାରରେ ଥିଲେ? ଭାଗୁଆଳି ସରକାରରେ ଥିଲେ। ତେଣୁ ଏଥିପାଇଁ ଆଜି ସବୁ ଜାଗାରେ ଆମେ ଭାରତବର୍ଷର ପ୍ରତ୍ୟେକ ସମ୍ବିଧାନରେ ଲେଖାଥିବା ଧାରା 21 ଅନୁଯାୟୀ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ଦାବି କରୁଛୁ। ଯଦି 3000 ଟଙ୍କା ଭତ୍ତା ନ ଦିଅନ୍ତି, ଲୋୟର ପିଏମ୍ଜିରେ ଜନତା ମଇଦାନରେ ଆସିବେ ନରେନ୍ଦ୍ର ମୋଦି। ଆମେ ଲୋୟର ପିଏମ୍ଜି ଭୁବନେଶ୍ୱରରେ କଳା ଦିବସ ପାଳନ କରିବୁ। କହିବୁ, ଡବଲ ଇଞ୍ଜିନ୍ ସରକାର କହିଥିବା କଥା ପାଳନ କର, ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କର। ଏହି ଦାବିରେ ଭତ୍ତା ସଂଘର୍ଷ ସମିତି ଆସନ୍ତା ଦିନରେ ଲଢ଼େଇ କରିବ ଏବଂ ଏ ଦାବିକୁ ପୂରଣ କରିବା ପାଇଁ 20 ତାରିଖରେ ଆମେ ଏହାକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଆଜିର ଏ ଶପଥ ନେଇଛୁ। ସେଥିପାଇଁ ଆଜି ଏ ପ୍ରତିବାଦ ସଭା ଏଇଠି ହେଇନାହିଁ, ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ହେଇଛି। ଗରିବ ଲୋକ ମୁହଁରେ ହସ ଫୁଟେଇବା, ଗରିବ ଝୁମ୍ପୁଡ଼ି ଘରୁ ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗରିବର ଦୁଃଖ ବେଶୀ ଜାଣିଛନ୍ତି। ବେଶୀ ଜାଣିକି ପୁଞ୍ଜିପତିମାନଙ୍କର କବଳରେ ରହି ଆଦାନୀ ଆମ୍ବାନୀର କାମ କରିବା ପରିବର୍ତ୍ତେ ଗରିବ ଲୋକର ଦୁଃଖ ବୁଝିବେ। ଏହି ଦାବିକୁ ହାସଲ କରିବା ପାଇଁ ଆମେ ଆଜିର ପ୍ରତିବାଦ ଦିବସ ଏଠାରେ ପାଳନ କରୁ।